କୁମାରପାଣି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୁମାରପାଣି ପଞ୍ଚାୟତରେ ଆଜି ସବୁଥର ପରି ଏଥର ମଧ୍ୟ ପଞ୍ଚାୟତରେ ମାସିକିଆ ମିଟିଂ ଆରମ୍ଭ ହୋଇଯାଇଛି, ଯାହାକି ଏହା ସାଧାରଣ ବର୍ଗର ଲୋକମାନେ କିପରି ସରକାରଙ୍କ ସବୁ ଯୋଜନାରୁ ଉପକୃତ ହୋଇପାରିବେ ଓ ଆମ ପଞ୍ଚାୟତ କିଭଳି ଭାବରେ ଉନ୍ନତି ହୋଇପାରିବ, ଏହା ଉପରେ ଆଲୋଚନା ହୋଇଥିଲା। ସଭାରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପ୍ରତି ଲୋକମାନଙ୍କୁ ଜଣାଇଥିଲେ। ଏହି ଯୋଜନା ଯେଉଁ ବ୍ୟକ୍ତି ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଜଣାଇବା ପାଇଁ ଉପସ୍ଥିତ ଥିବା ଲୋକମାନଙ୍କୁ ଜଣାଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୁମାରପାଣି ପଞ୍ଚାୟତର ପିଓ କୃତିବାସ ନାୟକ ଓ ସରପଞ୍ଚ ଉଦୟ ପ୍ରଧାନ, ଏହା ସହିତ ଗ୍ରାମର ୱାର୍ଡ ମେମ୍ବର ମିଟୁ ବାଡ଼ତ୍ୟା, ବନିତା ବାଡ଼ତ୍ୟା, ଈଶ୍ୱରୀ ସ୍ୱାଇଁ, ପ୍ରିୟଙ୍କା ସେଠୀ, ଭଗବନ ପ୍ରଧାନ, ଏହା ସହିତ ଗ୍ରାମର ସହଯୋଗୀମାନେ ଓ ଜନସାଧାରଣମାନେ ଉପସ୍ଥିତ ରହି ସଭା ଭଙ୍ଗ କରିଥିଲେ।
ଆପଣଙ୍କ ନାଁ?
ମୋ ନାଁ କୃତିବାସ ନାୟକ, ପିଓ କୁମାରପାଣିର। ଆମର ଆଜିର ମିଟିଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅଛି, ଗ୍ରାମୀଣ ଉପରେ। ଆଉ ଏଇଟା ଗୋଟେ ଥର ମିଟିଂ ହେଇସାରିଥିଲା ହେଲା। ଆଉ ସେକେଣ୍ଡ ଟାଇମ୍ ଆମ ମିଟିଂ ସମସ୍ତଙ୍କୁ କ୍ଲାରିଫାଇ କରିବା ପାଇଁ କୁହା ରଖାହେଇଛି କି ଏବେ ଆବାସ ପାଇଁ ଆପ୍ ଯେଉଁ ଅଛି, ସେଇଟା ବହୁତ ଖୁବ୍ ଶୀଘ୍ର ରିଲିଜ୍ ହେଇପାରେ ହେଲା। ତ ସେଥିପାଇଁ ଆମେ ଲୋକଙ୍କୁ ଆଉ ଥରକୁ ଟିକେ ଯୋଗାଯୋଗ କରି କହିବାକୁ ଟ୍ରାଏ କରୁଛୁ କି ସମସ୍ତେ ନିଜର ଜବ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଆଉ ନିଜର ଘର ବାରି ପଟ୍ଟା ସବୁ ରେଡ଼ି କରି ରଖିଥିବେ। ଯେବେ ମଧ୍ୟ ବାହାରିବ, ଆମେ ପୁଣି ଥରେ ମିଟିଂ ରଖିବୁ, ନହେଲେ ଆମେ ସରପଞ୍ଚ ଥ୍ରୁରୁ କହିବୁ ସମସ୍ତଙ୍କୁ କି ଆପ୍ଲାଏ କରିବା ପାଇଁ।
ମିଟିଂ ଯେଉଁ ଚାଲିଛି, କେଉଁ ଉଦ୍ଦେଶ୍ୟରେ?
ଆମର ପଞ୍ଚାୟତ ବୈଠକ ପ୍ରତି ମାସକେ ଥରେ ହୁଏ। ଆଜିର ମୁଖ୍ୟ ଏଜେଣ୍ଡା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ସମସ୍ତ ୱାର୍ଡ଼ ମେମ୍ବର ଆଉ ଲିଡ଼ିଂ ପର୍ସନ୍, ପଞ୍ଚାୟତର ଯିଏ ଜଣାଶୁଣା, ସମସ୍ତଙ୍କୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଆପ୍ଲାଏ କରିପାରିବ ଆଉ ଯେଉଁ ପାଇବା ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିବ, ତା ଉପରେ ଆଜିର ବୈଠକରେ ଆଲୋଚନା କରାଗଲା।
ଲୋକମାନେ କେତେ ସଫଳ ପାଇବେ ସେଇ ବୁଝିପାରିଲେ ନା ବୁଝିପାରିଲେନି?
ନାଇଁ, ନିଶ୍ଚୟ ବୁଝିଲେ ଆଉ ଲୋକ ଅବଗତ ହେଲେଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିବାର ତାର ଯେଉଁ ଆପ୍ ଲୋକଙ୍କ ପାଖରେ ପହଞ୍ଚି ପାରିନି। ଆଉ ତାପରେ ଆଲୋଚନା କରାଗଲା।
କେଉଁ ଦିନଠାରୁ ଷ୍ଟାର୍ଟ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ଆମେ ତ ତା ଉପରେ ସେ ତଥ୍ୟ କିଛି ପାଇପାରିନୁ। ଆଉ ଯେବେ ସେ ତଥ୍ୟ ପାଇବୁ, ଲୋକଙ୍କ ପାଖରେ ପୁନର୍ବାର ପହଞ୍ଚିବୁ। ଲୋକ ଯୋଗ୍ୟ ହିତାଧିକାରୀ ମାନଙ୍କ ପାଇଁ କେମିତି ପାଇବେ, ତା ଉପରେ ଆପ୍ରାଣ ଉଦ୍ୟମ କରାଯିବ।
ଠିକ୍ ଅଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।